ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ସବୁ ବ୍ୟକ୍ତିଙ୍କ ଭବିଷ୍ୟତ ପାଇଁ ସର୍ବଦା ସେମାନେ ଚିନ୍ତିତରତ ରହିଥାନ୍ତି। ତାଙ୍କ ଭବିଷ୍ୟତରେ କେବେ କ'ଣ ହେବ, କେଉଁ ସ୍ୱପ୍ନ ଆପଣ ଦେଖିବେ, ତାହା କେବେ ପୂରା ହେବ, ଏମିତି କିଛି କଥା ସବୁବେଳେ ମନରେ ଉଙ୍କି ମାରିଥାଏ। ବିତିଥିବା ସମୟରେ ସୁଖ ଦୁଃଖ, ସୁଫଳ ଅସଫଳ କେତେ କ'ଣ ଘଟିଯାଇଛି। ବୋଧହୁଏ ଆପଣ ଆପଣଙ୍କର ଭବିଷ୍ୟତ କଥା କେଉଁ ବିଷୟକୁ କେଉଁ ଆଡ଼କୁ ଗତି କରୁଛି, ତାହା ଆପଣଙ୍କ ମନରେ ସର୍ବଦା ଉଙ୍କି ମାରୁଥାଏ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆଜି ମୁଁ ଯେଉଁ ତିନୋଟି ହୃଦୟର ଚିତ୍ର ଅଛି ଏଇ ଫଟୋରୁ ଆପଣ ଗୋଟେ ଚିତ୍ର ବାଛନ୍ତୁ। ମୁଁ କହିବି ଆପଣଙ୍କ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, କେଉଁ ଦିଗକୁ ଗତି କରୁଛି ଆପଣଙ୍କ ଭବିଷ୍ୟତ। ଏହା ଏକ ସାଇକୋଲୋଜି ଟେଷ୍ଟ, ତେଣୁ ସାଇକୋଲୋଜିକାଲ ହିସାବରେ ନିଆଯାଏ ଏଇ ଟେଷ୍ଟକୁ। ଏବଂ ଆପଣ ଗୋଟେ ଆପଣଙ୍କ ମନରୁ ବାଛନ୍ତୁ ଗୋଟେ ହୃଦୟ, ଏଇ ଯେଉଁ ଚିତ୍ରରେ ଅଛି। ଯଦି ଆପଣ ପ୍ରଥମ ହୃଦୟ ବାଛୁଛନ୍ତି, ତ ଆପଣ ଜଣେ ପ୍ରକୃତିକୁ ଭଲ ପାଇବାର ବ୍ୟକ୍ତି। ଆପଣ ପ୍ରକୃତିର ରଙ୍ଗକୁ ବହୁତ ଭଲ ପାଆନ୍ତି। ପ୍ରକୃତିର ରଙ୍ଗରେ ଆପଣ ବହୁତ ଆକର୍ଷିତ ମଧ୍ୟ ହୋଇଥାନ୍ତି। ଆପଣ ଏମିତି କାର୍ଯ୍ୟ କରନ୍ତୁ ଯେଉଁଥିରେ ପ୍ରକୃତି ସହିତ ଜଡ଼ିତ ଥିବ, ହେଲେ ଆପଣଙ୍କର ଭବିଷ୍ୟତରେ ସୁଧାର ଆସିବ। ଆପଣ ଏମିତି କାମ କରନ୍ତୁ ଯେପରି ସୂର୍ଯ୍ୟ ଉଦୟ ଦେଖିବା, ଫୁଲ ବଗିଚାରେ ବୁଲିଯିବା। ଏହିସବୁ କାମ କଲେ ଆପଣଙ୍କ ଜୀବନ ଉଜ୍ଜଳ ହେବ। ଆଉ ଯଦି ଆପଣ କିଛି ସମସ୍ୟାରେ ପଡ଼ିଛନ୍ତି, ତେବେ ଆପଣଙ୍କୁ ପ୍ରକୃତି ସାହାଯ୍ୟ କରିବ। ଯେଉଁ ବ୍ୟକ୍ତି ଦ୍ୱିତୀୟ ହୃଦୟ ଚୟନ କରିଛନ୍ତି ବା ବାଛିଛନ୍ତି, ସେହି ବ୍ୟକ୍ତିମାନେ ନିଜ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଆପଣ ଆପଣଙ୍କ ପରିବାରଙ୍କ କଥା ଚିନ୍ତା କରନ୍ତୁ, ଏହା ଆପଣଙ୍କର କର୍ତ୍ତବ୍ୟ ମଧ୍ୟ। ଯଦି ଆପଣ ଆପଣଙ୍କ ପରିବାର ସଦସ୍ୟମାନଙ୍କୁ ଖୁସିରେ ରଖିପାରିବେ, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଭବିଷ୍ୟତରେ ଆପଣ ବହୁତ ଜ୍ଞାନୀ ଏବଂ ଭଲ ଦିଗକୁ ଯିବାର ବାଟ ଦେଖାଉଛି। ତୃତୀୟ ହୃଦୟ, ଯେଉଁ ବ୍ୟକ୍ତିମାନେ ତୃତୀୟ ହୃଦୟ ବାଛିଛନ୍ତି, ସେହି ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ଆପଣ ସନ୍ତୁଷ୍ଟ କି? ଆପଣଙ୍କୁ ଭଗବାନଙ୍କ ଦୟାରୁ ସୁଖ ସମୃଦ୍ଧି ସବୁ ମିଳିସାରିଛି। ଆଉ ଯାହା ଆପଣମାନେ ଆଶା କରୁଛନ୍ତି ତାହା ପୂରଣ ହେବା ପାଇଁ କଷ୍ଟ ମଧ୍ୟ କରୁଛନ୍ତି। ଆପଣ ଜଣେ ଅତ୍ୟନ୍ତ ସତ୍ୟବାଦୀ ବ୍ୟକ୍ତି। ଆପଣ ଜଣେ ସତ୍ୟବାଦୀ ବ୍ୟକ୍ତି ହୋଇଥିବାରୁ ଆପଣଙ୍କ ଉପରେ ସର୍ବଦା ଭଗବାନଙ୍କ କୃପା ବନି ରହିଥାଏ। ଆପଣ ଭଗବାନଙ୍କୁ ପୂଜା କଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣ ଯାହା ବି ଚାହୁଁଛନ୍ତି ତାହା ମଧ୍ୟ ପୂରଣ ହେବ। ତ ଜାଣିଲେ ତ, ଆପଣଙ୍କ ମଧ୍ୟରୁ ଯେଉଁ ଯେଉଁ ହୃଦୟ ବାଛିଛନ୍ତି, ଆଶା କରୁଛି ତାଙ୍କର ବ୍ୟକ୍ତିତ୍ୱ ସେମିତି ଥିବ। ତ ଏଇ ସାଇକୋଲୋଜି ଟେଷ୍ଟ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।